ରେ 27 ତାରିଖ ଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରରେ ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟେ ଦେବୀଙ୍କୁ ନବାନ୍ନ ଭୋଗ ଲାଗ୍ବା ଏବଂ 28 ତାରିଖ ଦିନ ସକାଳ 9:30 33ରୁ 11:20 ମଧ୍ୟେ ନୂଆ ଖାଇବାର୍ ଲାଗି ଲଗ୍ନ ଏବଂ ସମୟ ଧାର୍ଯ୍ୟ କରାହେଇଛେ। ଆଉ ଦେଶ ସ୍ୱାଧୀନ ହେଲା ଦିନଠାରୁ ପଣ୍ଡିତମାନେ ସବୁ ମିଶିକି ଏଇ ରାଜ ଦରବାରରେ ବସିକି ଲଗ୍ନ ଏବଂ ସମୟ ଧାର୍ଯ୍ୟ କରି ଆସୁଛନ୍। ସେହିଭଳି ଏ ବର୍ଷ ମଧ୍ୟ ଲଗ୍ନ ଏବଂ ସମୟ ଧାର୍ଯ୍ୟ କରାହେଇଛେ। ସମସ୍ତଙ୍କର ଯେମିତି ସୁଖ ଶାନ୍ତିରେ ନୂଆଖାଇଟା ହେବ।
ଏହା ଏକ ପାରମ୍ପରିକ ରୀତିରେ ପୂର୍ବରୁ ରାଜତନ୍ତ୍ର ସମୟରୁ ଖଡ଼ିଆଳ ଅଞ୍ଚଳ ପାଇଁ ନବାନ୍ନ ଭକ୍ଷଣ ପାଇଁ ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରଣ କରୁଥିଲେ, ଶୁଭ ବେଳା ଦେଖୁଥିଲେ ନବାନ୍ନ ଭକ୍ଷଣ କରିବା ପାଇଁ। ଏ ବର୍ଷ ମଧ୍ୟ ସେଇ ରୀତି ଅନୁସାରେ ଖଡ଼ିଆଳର ପଣ୍ଡିତମାନେ ବସିକିରି ସବୁ ଲଗ୍ନ ନିର୍ଦ୍ଧାରଣ କଲେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଠି ରାଜାଙ୍କର ଇଷ୍ଟଦେବୀ ସମଲେଶ୍ୱରୀ ଏବଂ ତାଙ୍କର ଗଡ଼ଦେବୀ ରକ୍ତାମ୍ବରୀ, ଏମାନଙ୍କୁ ଆଗ ନବାନ୍ନ ଲାଗି ହୁଏ। ତ 27 ତାରିଖ ଦିନ ସନ୍ଧ୍ୟା 7ରୁ 9 ଘଣ୍ଟା ଭିତରେ ସମଲେଶ୍ୱରୀ ରକ୍ତାମ୍ବରୀଙ୍କୁ ନବାନ୍ନ ଲାଗି ହେବ। ତା ଆର ଦିନ 28 ତାରିଖ ଦିନ ବିଶୁଦ୍ଧ ତୁଳା ଲଗ୍ନରେ ଦିନ 9ଟା 33 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣକୁ ସମୟ ନିର୍ଦ୍ଧାରଣ କରାଯାଇଛି।